ଅତ୍ୟନ୍ତ ଚିନ୍ତାଧାରାଠାରୁ ଆହୁରି ଅଧିକ ଦ୍ରୁତଗତିରେ ଦୌଡ଼ୁଥିବା ଏକ ଟ୍ରେନ୍କୁ ନିର୍ମାଣ କରି ସାରା ବିଶ୍ୱକୁ ଏବେ ଚାଇନା ଚକିତ କରିଦେଇଛି, ଯାହାକୁ ମାଗ୍ଲେଭ ଟ୍ରେନ୍ ବୋଲି କୁହାଯାଉଛି। ଏବଂ ଚକିତ କଲା ଭଳି ଖବର ହେଲା, 1200 କିଲୋମିଟରକୁ ମାତ୍ର 2.5 ଘଣ୍ଟାରେ ଏହି ଟ୍ରେନ୍ ଅତିକ୍ରମ କରିପାରିବ। ତେଣୁ ମୋଟାମୋଟି ଭାବରେ 600 କିଲୋମିଟରକୁ ପ୍ରତି ଯେଉଁ ବେଗରେ ଏହି ଟ୍ରେନ୍ ଯିବ, ଏହାକୁ ନିର୍ମାଣ କରି ପାଖାପାଖି ଚାଇନା ଏକ ନୂଆ ରେକର୍ଡ ସୃଷ୍ଟି କରିଛି, ଯାହାକୁ ମ୍ୟାଗ୍ଲେଭ ଟ୍ରେନ୍ ବୋଲି କୁହାଯାଉଛି। ବର୍ତ୍ତମାନ ଏଇ ଟ୍ରେନ୍ ସମ୍ବନ୍ଧରେ ଆମେ ତ ଜାଣିବା ଏହାକୁ ମାଗ୍ଲେଭ ଟ୍ରେନ୍ କାହିଁକି କୁହାଯାଉଛି, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଏକ ପ୍ରକାର ମ୍ୟାଗ୍ନେଟିକ୍ ଲାଭିଟେସନ୍ ଟେକ୍ନୋଲୋଜିକୁ ବା ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ଏହାକୁ ଏମିତି ଏକ ଦ୍ରୁତଗତିର ଟ୍ରେନ୍କୁ ଚାଇନା ନିର୍ମାଣ କରିଛି, ଯାହାକୁ ମାଗ୍ଲେଭ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଏହି ଟ୍ରେନ୍ ଏକ ପ୍ରକାର ସ୍ୱତନ୍ତ୍ର ରାସ୍ତାରେ ଗତି କରିବ, ସ୍ୱତନ୍ତ୍ର ଭାବରେ ଗତି କରିବ ଏବଂ ମୋଟାମୋଟି ଭାବରେ ଆମେ ଯେମିତି ସାଧାରଣ ଟ୍ରେନ୍ ଦେଖୁଛେ, ଏହା ସେଇଭଳି ଅତ୍ୟନ୍ତ ହେବ ନାହିଁ, ଯାହାକି ବିମାନର ଗତିଠାରୁ ଅଧିକ ଗତିରେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚିବାର ଯେଉଁ ସଫଳତା, ଏହା ପୁନର୍ବାର ଏକ ରେଳ ଜରିଆରେ ହିଁ ଚାଇନା ଏବେ ବିଶ୍ୱ ସାମ୍ନାରେ ଉପସ୍ଥାପନ କରିଛି। ମୁଁ ଯେଉଁ କହୁଥିଲି ଟେକ୍ନୋଲୋଜି କଥା, ଯାହାକୁ ମ୍ୟାଗ୍ଲେଭ ଟେକ୍ନୋଲୋଜି ବା ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟେକ୍ନୋଲୋଜି ବୋଲି କୁହାଯାଉଛି, ଏହାର ଅର୍ଥ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। କଥା ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ଚାଳିତ ଯାନ ବୋଲି ବୁଝନ୍ତୁ, ଯାହାକୁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫୋର୍ସ ଦ୍ୱାରା ଚଳାଯିବ ବା ଲିଫ୍ଟ କରାଯିବ ଏବଂ ଏହା ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ପଟରିରେ ଚାଲିବ ନାହିଁ, ବରଂ ଏହା ପଟରିରୁ ଉପରେ ଏହାକୁ ବିଭିନ୍ନ ପ୍ରକାରର ଚୁମ୍ବକୀୟ ଶକ୍ତି ଦ୍ୱାରା ଉପରକୁ ଠେଲି ଏହାକୁ ଗତି କରାଯିବ। ଏବଂ ମୋଟାମୋଟି ଏମିତି ଭାବନ୍ତୁ, ଟ୍ରାକର ଉପରେ ଏହି ଟ୍ରେନ୍ ଗତି କରିବ, ଏକ ରକମ ଶୂନ୍ୟରେ ଗତି କରିବ। ତେଣୁ ଏହି ଟ୍ରେନ୍ର ଯେଉଁ ବିଶେଷତ୍ୱ ଯେଉଁଭଳି ଭାବରେ ଜାଣିବାକୁ ମିଳିଛି, ଏଥିରେ ସବୁଠାରୁ ବଡ଼ କଥା ହେଲା କୌଣସି ପ୍ରକାରର ସାଧାରଣ ଟ୍ରେନ୍ ଭଳି ଏଥିରେ ଚକ ରହିବ ନାହିଁ ଏବଂ ଏହା ଯେଉଁ ପଟରି ଥିବ, ପଟରିର ପ୍ରାୟ 10ରୁ 15 ମିଲିମିଟର ଉପରେ ହିଁ ଚାଲିବ। ଏଥିରେ କୌଣସି ପ୍ରକାରର ଫ୍ରିକ୍ସନ୍ ରହିବ ନାହିଁ। ଫ୍ରିକ୍ସନ୍ ଅର୍ଥ ଆମେ ଯେମିତି ସାଧାରଣ ଟ୍ରେନ୍ଟି ପଟରି ଉପରେ ଚକା ଲାଗି ଦୌଡ଼ୁଛି, କିନ୍ତୁ ଏହାର କୌଣସି ପ୍ରକାରର ଶାରୀରିକ ସ୍ତରରେ ଅର୍ଥାତ୍ ଟ୍ରେନ୍ ସହ ପଟରିର ସଂଯୋଗ ହେବ ନାହିଁ। ଏବଂ ଯେତେବେଳେ ଶୂନ୍ୟରେ ଟ୍ରେନ୍ଟି ଗତି କରିବ, ଅତ୍ୟଧିକ ତୀବ୍ର ଗତିରେ ବା ସ୍ପିଡରେ ଗତି କରିବ, ଯାହାକୁ ଘଣ୍ଟା ପ୍ରତି 600 କିଲୋମିଟର ଏହି ଟ୍ରେନ୍ ଅତିକ୍ରମ କରିବ ବୋଲି କୁହାଯାଉଛି। ତା ଛଡ଼ା ସାଧାରଣ ଟ୍ରେନ୍ ଗୁଡ଼ିକ କେତେ ଜୋରରେ ସାଉଣ୍ଡ ହୁଏ, ବାହାରେ ମଧ୍ୟ ଶବ୍ଦ ହୁଏ, ଭିତରେ ମଧ୍ୟ ଶବ୍ଦ ହୁଏ, କିନ୍ତୁ ଏହି ଟ୍ରେନ୍ରେ କୌଣସି ପ୍ରକାରର ଆପଣ ଶବ୍ଦ ଶୁଣିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଅତ୍ୟଧିକ ଆରାମରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରିପାରିବ। ତେଣୁ ଏଇ ଯେଉଁ ଟେକ୍ନୋଲୋଜି କଥା କୁହାଯାଉଛି, ଏହା ସମ୍ଭବତଃ ବହୁତ କମ୍ ଦେଶରେ ଏଭଳି ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଆପାତତଃ ଚାଇନା ଏହାକୁ ବର୍ତ୍ତମାନ ବିଶ୍ୱ ସାମ୍ନାରେ ଉପସ୍ଥାପିତ କରିଛି। ମୋଟାମୋଟି ଏହାର ଯେଉଁ ପ୍ରାଥମିକ ଚିତ୍ର ବା ପ୍ରାଥମିକ ଦୃଷ୍ଟାନ୍ତ ଉଦାହରଣ କରାଯାଇଥିଲା 2021 ମସିହାରେ ଚିଣ୍ଡାଓ ଅଞ୍ଚଳରେ। ଏଥିରେ ଏକ କମ୍ପାନୀ ରହିଛି ଯିଏକି ଏହାର ପ୍ରୋଟୋଟାଇପକୁ ନିର୍ମାଣ କରିଥିଲା ଏବଂ 2025ରେ ଏହା ପ୍ରାୟ ହୁବେଇରେ ଏକ ସ୍ଥାନରେ ଏହାର ଯାଞ୍ଚ କରାଯାଇଥିଲା ବା ପ୍ରଥମ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ଏହାକୁ ସାଂଘାଇରୁ ନେଇ ପାଖାପାଖି ବେଜିଂ ପର୍ଯ୍ୟନ୍ତ, ଯାହାକି 1200 କିଲୋମିଟର ରାସ୍ତା, ଏହି ରାସ୍ତାରେ ପ୍ରଥମ ଥର ପାଇଁ ପରୀକ୍ଷଣ କରାଯାଇ ଏହା ଏକ ବଡ଼ ସଫଳ ଧରଣର ଟ୍ରେନ୍ ବୋଲି କୁହାଯାଉଛି। ତ ମୋଟାମୋଟି ଆମେ ଆହୁରି ମଧ୍ୟ କହିଥିଲୁ କି ବିମାନରୁ ଅତ୍ୟଧିକ ଗତିରେ ଏହା ଗତି କରିପାରିବ। କେମିତି? ଆମେ ସମସ୍ତେ ଜାଣିଛେ, ଯେକୌଣସି ଏକ ବିମାନ ଘଣ୍ଟା ପ୍ରତି 900 କିଲୋମିଟର ଗତିରେ ଗତି କରିଥାଏ ଏବଂ ମୋଟାମୋଟି ଭାବରେ ଧରାଯାଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ 2 ଘଣ୍ଟା ଲାଗିବ, 900 କିଲୋମିଟର ପାଖାପାଖି 2 ଘଣ୍ଟା, କି ସେଇଭଳି ପାଖାପାଖି 2000 କିଲୋମିଟରକୁ ଧରାଯାଉ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ। କିନ୍ତୁ ତାହା ପୂର୍ବରୁ ଆପଣ ଏୟାରପୋର୍ଟକୁ ଯିବେ, ଜିନିଷପତ୍ର ଚେକିଂ କରିବେ, ନିଜର ଚେକିଂ କରାଇବେ ଆଦି ଇତ୍ୟାଦି ପାଇଁ ଆଉ ଦେଢ଼ ଘଣ୍ଟା ଧରନ୍ତୁ, ତାହେଲେ 3.5 ଘଣ୍ଟା ଲାଗିଲା। କିନ୍ତୁ ଏଇ ଟ୍ରେନ୍ରେ ପାଖାପାଖି ଧରାଯାଉ ଜଣେ 1000 କିଲୋମିଟର କି 1200 କିଲୋମିଟର ବି ଯିବ, ଏଥିରେ ନା ସେ ଝଞ୍ଝଟ ଅଛି, ଆରାମରେ ବସିଲା ଟ୍ରେନ୍ରେ ଏବଂ 2.5 ଘଣ୍ଟାରେ ସେଇ ସ୍ଥାନରେ ପହଞ୍ଚିଲା। ତେଣୁ 3.5 ଘଣ୍ଟା ଜାଗାରେ ଯଦି 2.5 ଘଣ୍ଟାରେ ଗୋଟେ ଯାତ୍ରୀ ପହଞ୍ଚୁଛି, ବିମାନରୁ ଅଧିକ ବେଗରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କୌଣସି ଏକ ବ୍ୟକ୍ତି ପହଞ୍ଚି ପାରିବ। ଏମିତି ବି ଯଦି ଲୋକାଲ ଫ୍ଲାଇଟ୍ କଥା ବା ବିମାନ କଥା କହିବା, ଚାଇନାରେ ଭାରି ଭରକମ ଏହାର ଭିଡ଼ ରହିଥାଏ। ତେଣୁ ଲୋକମାନଙ୍କ ପାଇଁ ଏହି ଟ୍ରେନ୍ ଆହୁରି ସରଳକରଣ ପରିସ୍ଥିତି ନେଇ ଆସିବ ବୋଲି କୁହାଯାଉଛି। ଏଥିରେ ଯେଉଁ ପ୍ରକାରର ଆହ୍ୱାନ ରହିଛି, ଆହ୍ୱାନ ଏହା କି ଏହା ସାଧାରଣ ଟ୍ରେନ୍ର ନିର୍ମାଣ ଖର୍ଚ୍ଚ ଠାରୁ ପ୍ରାୟ 4 ଗୁଣ ଅଧିକା ଖର୍ଚ୍ଚ। ପୁନର୍ବାର ଏଭଳି ଟ୍ରେନ୍ ଯଦି ନିର୍ମାଣ ହୋଇ ଚୀନର ସବୁଆଡ଼େ ଲାଗେ, ଚୀନର ଯଦି ଆମେ ରେଲୱେ ନେଟୱାର୍କକୁ ଦେଖିବା ତାହେଲେ 45,000 କିଲୋମିଟର ବୋଲି କୁହାଯାଉଛି। ଧରାଯାଉ କିଛି କିଛି ସ୍ଥାନରେ ବି ରହିଲେ, ଏହି ସ୍ଥାନରେ ଏହି ଟ୍ରେନ୍ରେ ବସି ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ ଅଧିକ ପଇସା ଗଣିବାକୁ ପଡ଼ିବ। ତ ଯାତ୍ରୀମାନେ କେତେ ଭିଡ଼ ହେବେ, ଏହା ମଧ୍ୟ ବଡ଼ ପ୍ରଶ୍ନ। ତାପରେ ଏହାର ଏକ ସ୍ୱତନ୍ତ୍ର ଟ୍ରାକ୍ ରହିବ ଯାହାର ଉପରେ ଏ ଟ୍ରେନ୍ ଚାଲିବ। ତେଣୁ ଲୋକମାନଙ୍କର ଜମି ଆବଣ୍ଟନରେ ମଧ୍ୟ ଏକ ବଡ଼ ଆହ୍ୱାନ ସାମ୍ନାକୁ ଆସିଛି। ତେଣୁ ଖର୍ଚ୍ଚ ଦୃଷ୍ଟିକୋଣରୁ, ଅତ୍ୟାଧୁନିକ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଏବଂ ଯେଉଁ ରାସ୍ତାରେ ଗତି କରିବ ଏହାର ଭୂମି ଦୃଷ୍ଟିକୋଣରୁ ଏଭଳି ଏକ ଟ୍ରେନ୍କୁ ସର୍ବାଧିକ ସ୍ତରରେ ପ୍ରଚଳନ କରିବା ନିଶ୍ଚିତ ପକ୍ଷରେ ଚାଇନା ପାଇଁ କାଠିକର ପାଠ ହେବ। ସମ୍ଭବତଃ ଏଭଳି ଏକ ଟେକ୍ନୋଲୋଜି ନେଇ ଜାପାନ କାର୍ଯ୍ୟ କରୁଥିବା କଥା ସାମ୍ନାକୁ ଆସିଛି, ଯିଏକି ଘଣ୍ଟା ପ୍ରତି ପ୍ରାୟ 600 କିଲୋମିଟର ବେଗରେ ଗତି କରୁଥିବା ଏକ ଟ୍ରେନ୍କୁ ନିର୍ମାଣ କରିବ। ସାଉଥ କୋରିଆ 110 କିଲୋମିଟର ଘଣ୍ଟା ପ୍ରତି ଗତି କରୁଥିବା ଟ୍ରେନ୍କୁ ନିର୍ମାଣ କରିଛି, ଯଦିଓ ସାମ୍ନାକୁ ଆଣିନାହିଁ। ଜର୍ମାନ ଏଥିପାଇଁ ପ୍ରଚେଷ୍ଟା କରି ଅଧାରୁ ଛାଡ଼ି ଦେଇଛି, କାରଣ ଏହାର ପ୍ରବଳ ମାତ୍ରାରେ ଖର୍ଚ୍ଚ ରହିଛି। ଆମେରିକାରେ ଯଦିଓ ଏହା ଆଲୋଚନା ହୋଇଛି, କିନ୍ତୁ ଏଯାବତ୍ ଏଭଳି କୌଣସି ପ୍ରକଳ୍ପ ଆମେରିକାରେ ଜନ୍ମ ନେଇନାହିଁ। ତେଣୁ ମୋଟାମୋଟି ଦର୍ଶକ ବନ୍ଧୁ, ଏଭଳି ଏକ ରେଳକୁ ନିର୍ମାଣ କରି ଚାଇନା ଏବେ ବିଶ୍ୱର ସମସ୍ତଙ୍କୁ ଚମକେଇ ଦେଇଛି ଏବଂ ଏହି ମ୍ୟାଗ୍ଲେଭ ଟ୍ରେନ୍ଟି ଆଗାମୀ ଦିନରେ କେତେ ବହୁଳ ମାତ୍ରାରେ ଚାଇନାରେ ବ୍ୟବହାର ହେଉଛି ତାହା ଦେଖିବାକୁ ବାକି ରହିଲା। ଏପରିକି ଚାଇନା ଏହାକୁ ଚାଇନା ପାକିସ୍ତାନ ଇକୋନୋମିକ କରିଡରରେ ମଧ୍ୟ ବ୍ୟବହାର କରିପାରେ। ଚାଇନାରୁ ବାହାରି ସିଧା ପାକିସ୍ତାନର ବନ୍ଦର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ମଧ୍ୟ ରହିଛି। ଏପରିକି ଚାଇନାର ଯେଉଁ BRI Belt and Road Initiative ରହିଛି, ଏଥିରେ ମଧ୍ୟ ଏହାକୁ ବ୍ୟବହାର କରିପାରେ। କିନ୍ତୁ ସେ ପର୍ଯ୍ୟନ୍ତ ତ ସମୟ ଅଛି, ଦେଖାଯାଉ। ଏହି ଟ୍ରେନ୍ ନିର୍ମାଣ ସରିଛି, ସବୁଯାକ ଟେକ୍ନୋଲୋଜି କଥା ଆଲୋଚନା ବି ହେଉଛି, କିନ୍ତୁ କେତେ ପରିମାଣରେ ଏହା ଆଗକୁ ଚାଇନା ଉପଲବ୍ଧ କରାଉଛି ତାହା ଦେଖିବାକୁ ବାକି ରହିଲା।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।